ବିଭିନ୍ନ ସ୍ଥାନରେ ମାଙ୍କର ଭସାଣ ଉତ୍ସବ ଶେଷ ହୋଇଛି। ଦୟାନଦୀ, କୁଆଖାଇ ନଦୀ ଓ ଟଙ୍କପାଣି ନିକଟରେ କରାଯାଇଥିବା ଅସ୍ଥାୟୀ ପୋଖରୀରେ ରାଜଧାନୀରେ ହୋଇଥିବା 180ଟି ମେଢ଼ ବିସର୍ଜନ କରାଯାଇଛି। ଆଜି ସକାଳୁ ବିଏମ୍ସି ପକ୍ଷରୁ ଅସ୍ଥାୟୀ ପୋଖରୀରେ ପଡ଼ିଥିବା ଆବର୍ଜନାକୁ ଉଠାଇ ଡମ୍ପିଂ ୟାର୍ଡକୁ ନିଆଯାଇଥିଲା। ସେହିପରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଜଳ ନମୁନା ସଂଗ୍ରହ କରାଯାଇଛି। ପୂଜା ମଣ୍ଡପଗୁଡ଼ିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ୍ ପାଳନ କରିଛନ୍ତି କି ନାହିଁ ସେ ନେଇ ଯାଞ୍ଚ କରାଯାଇଛି। ଏହାପରେ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦ୍ୟୁତିକୃଷ୍ଣ ବହି।
ଦେଖନ୍ତୁ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବର୍ତ୍ତମାନ ଏଠି ଦେବୀଗଡ଼ାରେ ଆସିକି ପହଞ୍ଚିଛନ୍ତି ଏବଂ ଏହାର ଜଳ ନମୁନା ପରୀକ୍ଷା କରାଯିବ। ଆମ ସହିତ ପଲ୍ୟୁସନ ଇଞ୍ଜିନିୟର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, କଣ କହିବେ, ଏଠି ଆପଣ ଜଳ ନମୁନା ବର୍ତ୍ତମାନ ଯାଞ୍ଚ କରିବା ପାଇଁ ଆସିକି ପହଞ୍ଚିଛନ୍ତି?
ଆମେ ବର୍ତ୍ତମାନ ପାଣି ସାମ୍ପୁଲ ନେବୁ, ସେଇଟା ଟେଷ୍ଟିଂ କରିବୁ ଆମର ଲାବୋରେଟୋରୀରେ, ଦେନ୍ ଆମେ ରିପୋର୍ଟ ସବମିଟ୍ କରିବୁ ଆମର ଅଥରିଟିକୁ। ଆଉ ଏମିତି ବି ଆମେ ଦୟା ଆଉ ଆପଣଙ୍କର ଟଙ୍କପାଣି ରୋଡ଼ରେ ବି ନିଆଯାଉଛି।
କୋଉ କୋଉ ଦିଗକୁ ଆପଣ ପୁରା ନଜର ରଖିବେ, ଯାହା ଇନଷ୍ଟ୍ରକ୍ସନ ଦେଇଥିଲେ ତାହା କିମ୍ବା କଣ ଭାୟୋଲେଟ୍, କଣ ଆପଣ ଦେଖିବେ?
ଯାହା ଆମର ଇନଷ୍ଟ୍ରକ୍ସନ ଦିଆହେଇଥିଲା, ସେମାନେ ୱେଷ୍ଟ ଗୁଡ଼ାକ ସବୁ ଡିସ୍ପୋଜ ଅଫ୍ କରିବେ 48 ଆୱାର ଭିତରେ, ସେଇଟା ଦେଖୁଛୁ।
2-3 ବର୍ଷରେ ଯଦି କମ୍ପାରିଜନ କରିବା ତାହେଲେ କଣ ସବୁ ଆସୁଛି ରିପୋର୍ଟ?
ରିପୋର୍ଟ ସେମିତି ବିଗତ ବର୍ଷରେ ବି, ଗଲା ବର୍ଷରେ ବି ସେମିତି କିଛି ବେଶୀ ଇଫେକ୍ଟ କିଛି ହେଇନି। ସେଟା ଆମର ଯାହା ରିପୋର୍ଟ ଆସିଛି ସେଟା ବି ଆମର ୱେବସାଇଟ୍ରେ ବି ଅପଲୋଡ଼ ହେଉଛି, ସେଟା ସମସ୍ତେ ଦେଖିପାରିବେ।
ଭୁବନେଶ୍ୱରରେ ଖାସ କରିକି ଏଠି ଗୋଟେ ହେଇଛି ଏବଂ କଟକ ଏଣ୍ଡରେ ମଧ୍ୟ ଆଉ ଗୋଟେ ହେଇଛି। ଏସବୁ ଜାଗାରେ ଯେତିକି ସବୁ ନିୟମ ବିଧି ରଖା ହେଇଥିଲା ସମସ୍ତେ ପାଳନ କରିଛନ୍ତି। କାଲି ତ ଆପଣମାନେ ସମସ୍ତେ ଏଇଠି ଉପସ୍ଥିତ ଥିଲେ।
ହଁ, ସେଟା ସବୁ ଠିକ୍ କରାହେଇଛି। ସେମିତି ଯାହା ଇନଷ୍ଟ୍ରକ୍ସନ ଦିଆହେଇଥିଲା ସେମାନେ ସେଇ ଅନୁସାରେ ସବୁ କରିଛନ୍ତି।